ମୁଁ ଏଇନା ଆଉଛି ରବି ଟକିଜ ହାଟରେ ଆଳୁ କେଜି 50, ବାଇଗଣ 100, ଜହ୍ନି 100, ଭେଣ୍ଡି 100, ସାରୁ 100, ସବୁ 100। ଏ ମୋହନ ମାଝୀ, ଘରୁ ବାହାର, ତମେ ସଚିବାଳୟ ଯାଅ, ଡାକ ସପ୍ଲାଏ ମିନିଷ୍ଟରକୁ, ସପ୍ଲାଏ ସେକ୍ରେଟାରୀ କି ଡିଜି କି, କ'ଣ ପାଇଁ ଆଳୁ ଆଜି 50 ଟଙ୍କା? ମୁଁ ଏଇନା ଆଉଛି ରବି ଟକିଜ ହାଟରେ ଆଳୁ କେଜି 50, ବାଇଗଣ 100, ଜହ୍ନି 100, ଭେଣ୍ଡି 100, ସାରୁ 100, ସବୁ 100। ଫେର ବଞ୍ଚିବୁ କେମିତି ଆମେ? ତେବେ ତ ଇଆଡ଼େ ଚାଉଳ ରେଟ୍ ବଢ଼େଇଲ, ଘିଅ ରେଟ୍ ବଢ଼େଇଲ, ଅଟା ରେଟ୍ ବଢ଼େଇଲ, ସୁଜି ରେଟ୍ ବଢ଼େଇଲ, ତେଲ ରେଟ୍ ବଢ଼େଇଲ, ଇଆଡ଼େ ପନିପରିବା ବଢ଼ିଲା, ମାଛ ମାଂସ ବଢ଼ିଲା, ଲୋକେ ବଞ୍ଚିବେ କେମିତି? ତମେ ତୁରନ୍ତ, ମୁଁ ପରଦିନ କହିଥିଲି, ମୋଦି କୁହ ଓଡ଼ିଶା ଆସିଛି। ସେ ଗୋଟେ ଚା ବିକାଳିର ପୁଅ, 1.5 ଲକ୍ଷ ଲୋକ ଉପବାସ 3 ଦିନ ହେଇଗଲା। କିଏ କୋଉଠି ପୁରୀଟେ ଖାଉଥିଲା, କିଏ କୋଉଠି ଚକୁଳିଟେ ଖାଉଥିଲା, କିଏ କୋଉଠି ଇଟିଲିଟେ ଖାଉଥିଲା, ଉପମା ଖାଉଥିଲା, ବରା ସିଙ୍ଗଡ଼ା ଖାଉଥିଲା। ସବୁ ଚା ଦୋକାନ ବନ୍ଦ, ସବୁ ବନ୍ଦ। ତମେ ସଚିବାଳୟ ବନ୍ଦ କରିଥାନ୍ତ, ଗଭର୍ଣ୍ଣର ହାଉସ୍ ରୋଡ଼ ବନ୍ଦ କରିଥାନ୍ତ, ଟୋଟାଲ ଭୁବନେଶ୍ୱର। ଏଇଠି ଆମେ ବଇଛୁ, ଗୋଟେ ଚା ଦୋକାନ ଖୋଲା ନାହିଁ। ଏ ପାଖରେ ଟିକେ ଚା ପିଇବୁ, କୋଉଠି ନାହିଁ ବ୍ୟବସ୍ଥା। ସେ ଯାଇ କୋଉଠି ଝାଡ଼ା ବସିଲାଣି ଗୁଜୁରାଟ ନା ଦିଲ୍ଲୀରେ ମୋଦି। ଆମେ ଆଡ଼େ ଚା ଟିକେ ପାଇବୁନି, ଭୁବନେଶ୍ୱର ବନ୍ଦ। ଏଗୁଡ଼ା ଅତି ଅନ୍ୟାୟ ହେଉଛି।
ଯେତେଥର ମୋଦି ଓଡ଼ିଶା ଗସ୍ତ ରହୁଛନ୍ତି, ତା 2 ଦିନ ପୂର୍ବରୁ, ଠିକ ତା 2 ଦିନ ପୂର୍ବରୁ
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମୋଦି ସାରିଦେଲା ଦେଶଟାକୁ, ଓଡ଼ିଶାଟାକୁ।
ଆଚ୍ଛା ସୁରାଇ, ମୋଦି ଯଦି ଲୋକପ୍ରିୟ ପ୍ରାଇମ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଲୋକପ୍ରିୟ, ତାହେଲେ ଏତେ ଜୀବନକୁ ଲୋଭ କ'ଣ ପାଇଁ?
ଆ ଜୀବନ ଛାଡ଼େ, ଏତେ ଲୋକ ବୁହାଇତଲ କାହିଁକି? ଏ ଗାଡ଼ି ମଟର, ବସ୍, ଇଏରେ, କାରରେ ବୁହାଇତଲ କାହିଁକି? କୋଉଠି ଗୋଟେ ଷ୍ଟେସନରେ ମିଟିଂ ହେଇଛି ଇତିହାସରେ ଏରୋଡ୍ରମରେ? ମୁଁ 60 ବର୍ଷ ରାଜନୀତି ଭିତରେ କେବେ ହେଇନି। ପଣ୍ଡିତ ଜବାହରଲାଲ ନେହେରୁଠୁ ମୁଁ ଆସିଛି ଲୋକ ଆଣିକିରି, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ନରସିଂହ ରାଓ, ମନମୋହନ ସିଂ, କୋଉ ପ୍ରାଇମ୍ ମିନିଷ୍ଟର ପାଇଁ ଲୋକ ବୁହାଇ ଏରୋଡ୍ରମରେ ମିଟିଂ ହେଇଥିଲା? ଅଏ ମୋହନ ମାଝୀ, ତମକୁ ତ କ'ଣ ମୁଁ ଦେଖିଲି ସେଠି କେହି ପଚାରୁନଥାନ୍ତି, ତେମେ ଖାଲି ନଇକିରି କୁଲୁ କୁଲୁ ହଉତା, ତମର ସ୍ଥାନ ନାହିଁ ସେଠି। ଫେର ହବ କ'ଣ? ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ଗର୍ବ, ତମକୁ ଯେଉଁ ଏ ଅପମାନିତ କରାହେଉଛି, ଆମକୁ ଭାରି ନିନ୍ଦା ଲାଗୁଛି, ଭାରି ଘୃଣା ଲାଗୁଛି, ଆମକୁ ଭାରି ଅହଙ୍କାର ଲାଗୁଛି, ଭାରି ଖରାପ ଲାଗୁଛି।
ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ବୁଲୁଛି, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଉଠୁନାହାନ୍ତି, ଗୋଡ଼ ଉପରେ ଗୋଡ଼ ପକେଇ ବସୁଛନ୍ତି, ମୁଖ୍ୟମନ୍ତ୍ରୀ ଗଲା।
ହେଇଥିବ, ତାଙ୍କୁ ତ କେହି ମାନୁନାହାନ୍ତି ମୋହନ ମାଝୀ, ଆମେ କ'ଣ କରିବୁ? ମନ୍ତ୍ରୀମାନେ ଉଠୁନାହାନ୍ତି, ଅଫିସରମାନେ ଉଠୁନାହାନ୍ତି, କେହି ଶୁଣୁନାହାନ୍ତି। ସେ ବି ବହୁତ ଭୁଲ କରୁଛନ୍ତି ମୋହନ ମାଝୀ ନିଜେ। ଅଗଷ୍ଟ 15କୁ ନଭେମ୍ବର 26 କହିସାରିଲେଣି, କ'ଣ ଫେରେ ହବ?
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।